ବଲାଙ୍ଗୀର ଟାଉନ ଥାନା ପରିସରରେ ଆଜି ବଲାଙ୍ଗୀର ପୋଲିସ ପ୍ରଶାସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଜିଲ୍ଲାର ସମସ୍ତ ବର୍ଗର ଜନସାଧାରଣ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ପୋଲିସ ପ୍ରଶାସନ ତରଫରୁ ଏହା ଦ୍ୱିତୀୟତମ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ବେଳେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡ଼କର ଏହାର ନେତୃତ୍ୱ ନେଇଥିଲେ। ଏହି ରକ୍ତଦାନ ଶିବିରରେ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ସହିତ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ରକ୍ତଦାନ କରିଥିବା ବେଳେ ଏଥିରେ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଅଛି। ଏହି ରକ୍ତଦାନ ସମାଜ ପାଇଁ ଏକ ସୁବାର୍ତ୍ତା ଦେବ ଓ ରକ୍ତହୀନତାରେ କେହି ମୃତ୍ୟୁମୁଖରେ ପଡ଼ିବେ ନାହିଁ ବୋଲି ମତପ୍ରକାଶ ପାଇଛି, ଯାହାକୁ ନେଇ ଆଜି ବଲାଙ୍ଗୀର ଟାଉନ ଥାନା ପରିସରରେ ଲୋକାରଣ୍ୟ ପାଲଟିଥିଲା। ରକ୍ତଦାନ ପାଇଁ ପୁରୁଷ ଓ ମହିଳାଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ରକ୍ତଦାନ କରୁଥିବା ପୁରୁଷ ଓ ମହିଳାମାନେ ଉତ୍ସାହିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ସବୁ ବର୍ଗର ଜନସାଧାରଣ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜନମତ ପ୍ରକାଶ ପାଇଛି।
ବଲାଙ୍ଗୀର ପୁଲିସ ତରଫରୁ ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଭବ୍ୟ ରକ୍ତଦାନ ଶିବିର ଆମେ ରଖିଛୁ। ଏଥିରେ ପାଖାପାଖି ଆମେ ଅନୁମାନ କରୁଛୁ କି 200 ଉପରେ ଡୋନର୍ସ ଆଜି ଭଲେଣ୍ଟିୟର ଆସିକି ରକ୍ତଦାନ ଦେବେ। ଏଟା ଆମେ ମୋ ସରକାର ସ୍କିମ୍ ଅଣ୍ଡରରେ ଏଟା ଇମ୍ପ୍ଲିମେଣ୍ଟ କରୁଛୁ, ଯେହେତୁ ଆପଣ କହୁଛନ୍ତି କି ବର୍ତ୍ତମାନ ଲକଡାଉନ୍ ସମୟ ଚାଲିଛି, କିନ୍ତୁ ବ୍ଲଡ଼ର ଦରକାର ରହୁଛି, ସବୁବେଳେ ସର୍ଟେଜ୍ ରହୁଛି। ସେ ଫୁଲ୍ କରିବା ପାଇଁ ଆମେ ମୋ ସରକାର ସ୍କିମ୍ ଅଣ୍ଡରରେ ଏଟା ଗୋଟେ ରକ୍ତଦାନ ଶିବିର କରୁଛୁ। ବହୁତ NGO ମାନେ, ଭଲେଣ୍ଟିୟର ୱାର୍କର୍ସ ମାନେ ସମସ୍ତଙ୍କୁ ଡକା ହେଇଛି और ସମସ୍ତେ ପବ୍ଲିକ ପାର୍ଟିସିପେସନ୍ ଅଛି। ତ ଆମେ ଆଶା କରୁଛୁ କି 200 ଉପରେ ଆଜି ହେଇଛି। ଲାଷ୍ଟ ଟାଇମ୍ 150 ହେଇଥିଲା, ତ ଆମେ କ୍ରସ୍ କରିବୁ।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।